କାମକୁ ନୁହଁନ୍ତି ସରପଞ୍ଚ। ଭୋଟ ନେବା ସମୟରେ ହଜାର ହଜାର ପ୍ରତିଶ୍ରୁତି, ଆଉ ଭୋଟ ସରିଲା ପରେ ଯାହା ପାଇଁ ଗାଦିକୁ ଆସିଥିଲେ ସେହି ପଞ୍ଚାୟତବାସୀଙ୍କୁ ସରପଞ୍ଚଙ୍କ ଅଣଦେଖା। ଏମିତି ଜଣେ ସରପଞ୍ଚ ଯାହାଙ୍କ ବିରୋଧରେ ଆସୁଛି ଅନେକ ଅଭିଯୋଗ। ସରପଞ୍ଚ ବାବୁଙ୍କୁ ଗାଁ ଲୋକମାନେ ଯାହା ବି କହିଲେ ପ୍ରତାପ ଭାଇଙ୍କୁ ଜଣାଇବାକୁ କହୁଛନ୍ତି ସରପଞ୍ଚ। ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଶୁଣି ନିଅନ୍ତୁ ଅଭିଯୋଗ।
ପ୍ରାୟ 10 ବର୍ଷ ପୂର୍ବତନ ସରପଞ୍ଚ କତିରୁ ଆମେ କହି ଆସିଲୁଣୁ, ଲାଇଟ୍ ଦୁଇଟା ଦିଅ ଆମ ସାହିକି, କେହି ଶୁଣୁନାହାନ୍ତି କି ଦେଉନାହାନ୍ତି। ତେଣୁ ଆମର ଏଇଠି ଦୀପକ ଭାଇ ଜଣେ ଡ୍ରାଇଭର, ସିଏ ଆମକୁ ଆମର ସାହିରେ ସିଏ ଆଣିକି ଲାଇଟ୍ ଦେଲେ।
ଲାଇଟ୍ ପାଇଁ ବାରମ୍ବାର କହିଛୁ କାର୍ତ୍ତିକ ଦାସକୁ, ସେ କହିଲେ ପ୍ରତାପ ଭାଇ କୁହ। ଆମେ ବି କହିଛୁ ପ୍ରତାପ ଭାଇ କିଏ? ପ୍ରତାପ ଭାଇ କ'ଣ ଆମ ପଞ୍ଚାୟତର ସରପଞ୍ଚ ନା ସେ କ'ଣ? ସେ କହିଲେ ନା, ସେ ବି ଆମର ମୁରବୀ।
ଏ ହେଉଛି ଯାଜପୁର କୋରେଇ ବ୍ଲକ ହାଟସାହି ଗାଁର କଥା। ଆଉ ଏହି ସରପଞ୍ଚ ହେଉଛନ୍ତି ଗୋଳେଇପୁର ସରପଞ୍ଚ କାର୍ତ୍ତିକ ଦାସ। ପୂର୍ବରୁ ଗାଁ ପୋଖରୀରୁ ଦଳ ସଫା କରିବା ହେଉ କି ଏବେ ଗାଁରେ ବିଦ୍ୟୁତ ସଂଯୋଗ କରିବା ହେଉ, ଯାହା କହିଲେ ବି ସରପଞ୍ଚ ନିଜେ ନ ଶୁଣି ପ୍ରତାପ ଭାଇଙ୍କୁ କହିବାକୁ କହିଛନ୍ତି। ସରପଞ୍ଚଙ୍କ ବଦଳରେ ପ୍ରତାପ ବାବୁ କରିବେ ଗାଁର ଉନ୍ନତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସେ ବ୍ୟକ୍ତି ଜଣକ କିଏ, ଯାହାକୁ ସରପଞ୍ଚ ବାବୁ ପ୍ରତାପ ଭାଇ ବୋଲି ସମ୍ବୋଧନ କରୁଛନ୍ତି? କଣ ସରପଞ୍ଚଙ୍କୁ ନିଜର ଅସୁବିଧା ନ ଜଣାଇ ପ୍ରତାପଙ୍କ ନିକଟକୁ ଯିବେ ପଞ୍ଚାୟତବାସୀ? କେବଳ ସରପଞ୍ଚ ନୁହନ୍ତି, ବିଦ୍ୟୁତ ବିଭାଗ ନିକଟରେ ବାରମ୍ବାର ଦାବି କଲେ, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ ବି କଲେ, କିନ୍ତୁ ଚେତିଲାନି ବିଦ୍ୟୁତ ବିଭାଗ କି ଶୁଣିଲାନି ପ୍ରଶାସନ। ଶେଷରେ ଗାଁ ରାସ୍ତାରେ ବିଦ୍ୟୁତ ସଂଯୋଗ କଲେ ଗାଁର କିଛି ଉଦୀୟମାନ ଯୁବକ। ଗାଁରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ହାଟସାହି ଗାଁର ହରିଜନ ବାସିନ୍ଦା। ଦୀର୍ଘ ଦିନ ହେବ ଅବହେଳିତ ହୋଇ ରହିବା ପରେ ଗାଁ ରାସ୍ତାର ଇଲେକ୍ଟ୍ରିକ୍ ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇଛନ୍ତି ଗାଁର ଯୁବକ। ଦୀପକ ମଲ୍ଲିକଙ୍କ ନେତୃତ୍ୱରେ ଗାଁରେ ଥିବା 5ରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ଖୁଣ୍ଟରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିବା ଦେଖିବାକୁ ମିଳିଛି। ତେବେ ଗାଁର ଯୁବକଙ୍କ ଏଭଳି ଉଦ୍ୟମକୁ ପଞ୍ଚାୟତର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଯାଜପୁର କୋରେଇରୁ ରୁଦ୍ର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।